କୁଆଡ଼େ ଗଲ କେଜାଣି, କାହାରି ଦେଖା ନାହିଁ। ସେପଟେ କଣ କରୁଛନ୍ତି ଦୁଇ ଜଣ? ଏପଟେ ମଣିଷ ଖଟି ଖଟି ମଲାଣି, ତଥାପି କାହାରି ଦେଖା ନାହିଁ। ଆରେ ମାଳତୀ, ମାଳତୀ, ଏ ପାଣି ଗିଲାସ ଆଣିଲ।
ହଁ, ନଉଛି ନଉଛି। କାଇଁ ଏତେ ରଡି ଛାଡୁଛ କହିଲେ? ଏଇ ନିଅ ପାଣି।
ଦିଅ, ପାଣି ଦିଅ, ମତେ ଭାରି ଶୋଷ ଲାଗିଲାଣି। ଓହୋ, ଶୋଷଟା ଭାରି ମରିଗଲା ରେ, ଶାନ୍ତି ଲାଗିଲା ଟିକେ। ଆରେ ମାଳତୀ, ଆମ ଝିଅ ପ୍ରିୟଙ୍କା ଦେଖା ନାହିଁ, କଲେଜ ଯିବନି କି?
ଯିବ ପରା, ଏଇ ବାହାରୁଥିଲା।
ବାପା।
ଏଇ ତ ଝିଅ ଆସିଗଲାଣି।
ବାପା, ବୋଉ, ମୋର ଆଜି ଫର୍ମ ଫିଲଅପ୍ ଅଛି କଲେଜରେ। ମୁଁ କଲେଜ ବାହାରୁଛି, ମୋର କିଛି ପଇସା ଦରକାର ଥିଲା। ପରୀକ୍ଷା ପାଖେଇ ଆସିଲାଣି ତ।
ଟଙ୍କା? ଟଙ୍କା? ମୁଁ ତ ବୁଢ଼ୀ ହେଲିଣି, ମୁଁ ତ ମୂର୍ଖ ଲୋକ। ଗୋଟେ କଥା ମନେ ରଖ, ଝିଅ ଯେତେ ପାଠ ପଢିଲେ ବି ଚୁଲି ମୁଣ୍ଡେ ତା ଭବିଷ୍ୟତ। ମୋ କଥା ମାନ, ଆଜିଠାରୁ ପାଠ ଛାଡ଼। ହଉ ମା, ମୁଁ ଯାଉଛି, ମୋର ସେପଟେ ବହୁତ କାମ ପଡ଼ିଛି।
ଆରେ ମା ପ୍ରିୟଙ୍କା, ତୋ ବୋଉ ଠିକ କହିଲା ରେ, ତୁ ଆଜିଠାରୁ ପାଠ ପଢା ଛାଡ଼ିଦେ। ମୁଁ ତ ଗରିବ ଖଟିକିଆ ମଣିଷଟେ, ମୁଁ ଏତେ ଟଙ୍କା କୋଉଠୁ ପାଇବି କହିଲୁ?
ପାଠ ପଢା ଛାଡ଼ିଦେବି ବାପା?
ହଁ ରେ ମା, ତୁ ଆଜିଠାରୁ ପାଠ ପଢା ଛାଡ଼ିଦେ।
ବାପା, ନାଇଁ, ଏମିତି କୁହନି ବାପା।
ନା ନା, ଆଜିଠାରୁ କଲେଜ ଯାନି ତୁ।
ବାପା ରୁହ, ବାପା ରୁହ। ହେ ଭଗବାନ, ମୋ ସ୍ୱପ୍ନ, ମୋ ଇଚ୍ଛା, ମୋ ଭବିଷ୍ୟତ କଣ ଅଧା ରହିଯିବ? ସବୁ କଣ ଏମିତି ଖାଲି ରହିଯିବ? ମୁଁ ପାଠ ପଢି ବଡ ମଣିଷଟିଏ ହେବା ପାଇଁ ଚାହୁଁଥିଲି। ମୋର ଏଇ ଛୋଟ ଆଶାଟିଏ କଣ ମୋ ବାପା ବୋଉ ପୁରା କରିପାରିବେନି? ହେ ଭଗବାନ, ମୋ ବାପା ବୋଉଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ। ହେ ଭଗବାନ, ହେ ଭଗବାନ, ମୁଁ କଣ କରିବି?
ପ୍ରିୟଙ୍କା, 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 ତୁ ଏଠି ବସିଛୁ, କଣ ହେଇଛି ତୋର? କାନ୍ଦୁଛୁ କଣ ପାଇଁ? ଆରେ କଣ ହେଇଛି ତୋର ପ୍ରିୟଙ୍କା?
କଣ କହିବି ରେ ପ୍ରଜ୍ଞା, ବାପା ବୋଉ ଆଜିଠାରୁ ମତେ କଲେଜ ଯିବା ପାଇଁ ମନା କରିଦେଲେ। ମୋ ଭବିଷ୍ୟତ ଛାରଖାର ହେଲା ଭଳି ଲାଗୁଛି।
ଆରେ କଣ ହେଇଛି, କଣ ହେଇଛି ତୋର?
ବାପା ମା ଆଉ ପାଠ ପଢେଇବେନି କହୁଛନ୍ତି।
ସତରେ ନା କଣ?
ପ୍ରିୟଙ୍କା, ପ୍ରିୟଙ୍କା, ଆ ମା, ପରିବା କାଟିଦବୁ।
ମାଉସୀ, ଆମର ପା ଲେଟ୍ ହେଲାଣି, ଆମେ କଲେଜ ଯିବୁ।
ହଁ ରେ ମା ପ୍ରଜ୍ଞା, ପ୍ରିୟଙ୍କା ଆଜିଠାରୁ କଲେଜ ଯିବନି। ତୁ ତୋର ଯିବା କଥା ଯଦି ତୁ ଯିବୁ, ଆଉ କଲେଜ ପାଇଁ ପ୍ରିୟଙ୍କାକୁ ଡାକିବୁନୁ। ପ୍ରିୟଙ୍କା, ଚାଲ ଭିତରକୁ।
କଣ ଘଟୁଛି ଏସବୁ? ଆପଣମାନେ ଦେଖୁଛନ୍ତି ତ, ସ୍ୱାଧୀନତାର 75 ବର୍ଷ ପୁରି ସାରିଲା ପରେ ବି ଆଜି ଗୋଟେ ଝିଅ ତାକୁ ଘରେ ରଖାଯାଉଛି, ପାଠ ପଢାରୁ ବଞ୍ଚିତ କରାଯାଉଛି। କଣ ପାଇଁ? ତାକୁ କଣ ପାଇଁ ସ୍ୱାଧୀନତା ମିଳୁନାହିଁ? ମତେ କିଛି କରିବାକୁ ହବ। ହଁ, ମତେ କିଛି କରିବାକୁ ହବ।
ଦେହଟା ଭାରି ଦୁର୍ବଳ ଲାଗୁଛି, କଣ କରିବି? ସେପଟେ ମାଳତୀ ରୋଷେଇ କରୁଛି ନା କଣ କରାଯିବ? ମୁଁ ଆଉ
ଏଇ ନିଅ, ଭାତ ଖାଇଦିଅ।
ସେ ଭାତ ଗୁଡ଼ା ମତେ କୁହନି, ମତେ ଜମା ଭଲ ଲାଗୁନି ମାଳତୀ।
2 ଦିନ ହେଲା କିଛି ଗୁଣ୍ଡେ ଖାଇନ। ଆଉ କେତେ ଥର କହିବି ଯେ କିଛି ଗୁଣ୍ଡେ ଖାଇଦେଇ ଔଷଧ ଖାଇଦେଲେ ତମକୁ ଭଲ ଲାଗିବ।
ଔଷଧ ଗୁଡାକ କହୁଛ ମାଳତୀ, ସେ ଔଷଧ ଗୁଡାକ ମୋ ପାଟିକି ରୁଚୁନି ମାଳତୀ, ମୋ ପାଟିକି ରୁଚୁନି। ମୋ ମୁଣ୍ଡ କଣ ଯାଉଛି ମାଳତୀ, ମୋ ମୁଣ୍ଡ କଣ ଯାଉଛି।
କଣ ହଉଛି? କଣ ହଉଛି ତମର? କଣ ହଉଛି ମା? ପ୍ରିୟଙ୍କା, ଶୀଘ୍ର ଆସେ, ତୋ ବାପା କଣ ହେଇଯାଉଛି?
ବାପା, ବାପା, ତମର କଣ ହେଲା? ବାପା, ବାପା, ବାପା!
କଣ ହେଲା? କଣ ହେଲା ତମର?
ବାପା, ତମର କଣ ହେଲା?
ଆରେ କିଛି ହବନି, କିଛି ହବନି।
ମା, ଯାଅ, ମେଡିକାଲକୁ ଫୋନ କରିବ, ଯାଅ ଜଲ୍ଦି।
ଆରେ ମା, ମୁଁ ତ କଣ କରିବି? ମୁଁ କଣ ଫୋନ ବିଷୟରେ କିଛି ଜାଣିଛି? ତୁ କରୁନୁ।
ହ୍ୟାଲୋ, 108, ଜଲ୍ଦି ଆସନ୍ତୁ, ମୋ ବାପାର ଦେହ ଖରାପ।
ପ୍ରିୟଙ୍କା, ପ୍ରିୟଙ୍କା, ମଉସାଙ୍କ ଦେହ ଏବେ କେମିତି ଅଛି?
ମୁଁ କିଛି ଜାଣିନି,
ଝିଅ, ତମ ବାପାଙ୍କ ଦେହ ବହୁତ ସିରିୟସ୍। ଆଉ ହଁ, ଏମର୍ଜେନ୍ସି ବ୍ଲଡ଼ ଦରକାର।
ବ୍ଲଡ?
ହଁ, ବ୍ଲଡ଼ ଶୀଘ୍ର ଯୋଗାଡ଼ କରନ୍ତୁ ଗୋଟେ ଘଣ୍ଟା ଭିତରେ। ମୁଁ ଆସୁଛି।
ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି?
ପ୍ରିୟଙ୍କା, ମୁଁ ତୋର କହୁଥିଲି ନା ମଉସାଙ୍କ ବ୍ଲଡ ଗ୍ରୁପ ଆଉ ତୋ ବ୍ଲଡ ଗ୍ରୁପ ସମାନ। ହଁ, ତୁ ବ୍ଲଡ ଦେଇପାରିବୁ।
ମୁଁ ବ୍ଲଡ ଦେଇପାରିବି। ଚାଲ, ଆମେ ଡାକ୍ତରଙ୍କୁ ଦେଖା କରିବା। ଚାଲ ଚାଲ।
ଆଚ୍ଛା ରାମବାବୁ, ଆପଣଙ୍କ ଦେହ କେମିତି ଅଛି?
ଭଲ ଅଛି ଡାକ୍ତର ବାବୁ, ସବୁ ଆପଣଙ୍କ ଦୟାରୁ। ଆପଣ ଜଣେ ଭଗବାନ।
ଥାଉ ଥାଉ ରାମବାବୁ, ଧନ୍ୟବାଦ ତ ସେଇ ଝିଅକୁ ଦିଅ। ସେ ଝିଅ ନୁହେଁ, ସୁନା ମୁଣ୍ଡାଟେ।
ଝିଅ? ଝିଅ? କୋଉ ଝିଅ?
ଆପଣଙ୍କ ଝିଅ।
ମୋ ଝିଅ କ'ଣ କରିଛି ଡାକ୍ତର ବାବୁ?
ସେ ଆଜି ଯଦି ଠିକ୍ ସମୟରେ ଆପଣଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରିକି ବ୍ଲଡ଼ର ବ୍ୟବସ୍ଥା ନ କରିଥାନ୍ତା, ତାହେଲେ ଆଜି ଆପଣଙ୍କର ଅବସ୍ଥା କ'ଣ ଯେ ହେଇଥାନ୍ତା।
ଡାକ୍ତର ବାବୁ, ଆରେ ମାଳତୀ, ମୋ ଝିଅକୁ ଡାକିଲ, କ'ଣ କରିଛି?
ପ୍ରିୟଙ୍କା, ଏଠାକୁ ଆସେ ମା।
ଆରେ ଡାକ୍ତର ବାବୁ, ନମସ୍କାର। ଆଜି ମୋ ବାପାଙ୍କର ଡିସଚାର୍ଜ ହେବ କି?
ହଁ ଝିଅ, ଆଜି ସନ୍ଧ୍ୟା ସୁଦ୍ଧା ତୁମ ବାପାଙ୍କର ଡିସଚାର୍ଜ ହେଇଯିବ।
ଆପଣ ଜଣେ ଭଗବାନ। ଆପଣଙ୍କ ପରି ଆପଣ ମୋ ଝିଅ ପାଇଁ ମୁଁ ଆଜି ଜୀବନ ପାଇଛି, କିନ୍ତୁ ମୁଁ ଆଜି ମୋ ଭୁଲ ବୁଝିପାରିଛି। ସମସ୍ତଙ୍କୁ ମୁଁ ନେହୁରାଇ ଗୁହାରି ଜଣାଉଛି, ମୋ ଭଳି ବାପା ନିଷ୍ଠୁର ହୁଅନ୍ତୁ ନାହିଁ, କାରଣ ମୋ ଝିଅକୁ ଆଜି ପାଠ ପଢ଼େଇବାରେ ବଞ୍ଚିତ କରିବାକୁ ପଡୁଛି। କାହିଁକି? ଗୋଟେ ଝିଅ ତା ବାପା ପାଇଁ କ'ଣ କିଛି କରିପାରିବନି? କରିପାରିବନି। ତେଣୁ ମୋ ଝିଅ ପାଇଁ ମୁଁ ଆଜି ଗର୍ବ ଅନୁଭବ କରୁଛି। ମୋ ଝିଅ ପ୍ରିୟଙ୍କା ମୋର ସୁନା ଝିଅଟିଏ, ସୁନା ମୁଣ୍ଡାଟେ।
ଦେଖିଲେ ତ ରାମବାବୁ, ଏଇ ଦୁଇ ଝିଅଙ୍କ ପାଇଁ ଆପଣ ଆଜି ନୂଆ ଜୀବନ ଫେରି ପାଇଲେ। ଆଉ ଦେଖିଲେ ତ ଆପଣମାନେ, ଏଇ ଝିଅଟି ପାଇଁ ଗୋଟେ ଉଜୁଡ଼ି ଯାଉଥିବା ପରିବାରଟି କେମିତି ହସ ଖୁସିରେ ଭରି ଉଠିଲା। ସମାଜରେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଉନାହିଁ। ଆଉ କେହି କେହି ଭ୍ରୂଣ ହତ୍ୟା ଭଳି ମହାପାପ କାମ କରିବା ପାଇଁ ମଧ୍ୟ ପଛଉନାହାନ୍ତି। କ'ଣ ବା ଭୁଲ ଥାଏ ସେ ଝିଅମାନଙ୍କର? ସେ ଦୁନିଆକୁ ଆସିବା ପୂର୍ବରୁ ତାକୁ ମା ପେଟରୁ ମାରି ଦିଆଯାଉଛି। ନା, ଆମକୁ ଜାଗ୍ରତ ହେବାକୁ ପଡ଼ିବ, ଆମକୁ ସଚେତନ ହେବାକୁ ପଡ଼ିବ, ଯାହାଦ୍ୱାରା ସମାଜରେ ଥିବା ଝିଅମାନଙ୍କୁ ଦେଖି ସମସ୍ତେ କହିବେ, ଝିଅ ହବ ତ ଏମିତି।
କୋମଳ ସିନା ଦୁର୍ବଳ ନୁହେଁ, ଶକ୍ତି ସ୍ୱରୂପିଣୀ ନାରୀ। ଜୀବନ ଦେଇଛି ଜଗତକୁ, ତାଠୁ ମରଣ ଯାଇଛି ହାରି। ଶାମୁକାରେ ସୃଷ୍ଟି କରି ସିଏ ମୁକୁତା, ସିଏ ତ ଜଗତ ଚେତା। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ନାରୀ ସେ ସମ୍ମାନିତ, ସମ୍ମାନିତ, ସମ୍ମାନିତ। ଯା ଦେବୀ